ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଆପଣମାନେ ଜାଣିଛନ୍ତି କି ମୁଁ ଶୁକ୍ରବାର ଦିନ ଭ୍ଲଗ୍ ବନାଏ। ଏବେ ବି ମୋ ଦେହ ଠିକ୍ ହେଇନି। ମାନେ ଭାବ, କୋଉ ଯୁଗରେ ମୁଁ କହିଥିଲି କି ମୋ ଦେହ ଖରାପ ହେଇଥିଲା, ସେବେଠୁ ଆଜି ପ୍ରେଜେଣ୍ଟ ଡେରେ ବି ମୋ ଦେହ ଖରାପ ଅଛି। ମୋ ନାକ ଦେଖ, ପୁରା ବନ୍ଦ। ମୋ କଥାରୁ ଜାଣିପାରୁଥିବ, ମୋ ଭଏସରୁ ଜାଣିପାରୁଥିବ କି ମୋତେ କୋଉ ଲେବୁଲର ଜ୍ୱର ଥଣ୍ଡା ହେଇଛି। ଏଇଟା ହେଉଛି ଓଟ୍ରିଭିନ୍। ଡେଲି ଶୋଇଲା ବେଳେ ମୁଁ ଗୋଟେ ଏପଟେ ଗୋଟେ ସ୍ପ୍ରେ, ଏପଟେ ଗୋଟେ ସ୍ପ୍ରେ ଦଉଛି। 15 ଦିନ ହେଲା ଭିତରେ ମୁଁ ଗୋଟେ ସାରିକି ଆଉ ଗୋଟେ ୟୁଜ୍ କରୁଛି। ଦେଖ, ଦିଟା, ଗୋଟେ ସରିଯାଇଛି, ଆଉ ଗୋଟେ ୟୁଜ୍ କରୁଛି ଏବେ। ମୁଁ ଜାଣିନଥିଲି ଏତେ ଡିଟେଲରେ, କାହିଁକିନା ମୋ ଲାଇଫ୍ ଟାଇମ୍ ଭିତରେ ମୁଁ କେବେ ବି ଏଇ ଜିନିଷ ୟୁଜ୍ କରିନି। ମୋତେ ବାପା ସବୁବେଳେ ମନା କରନ୍ତି। ମୋ ବାପା ଜଣେ ହୋମିଓପାଥି ଡକ୍ଟର, ମୁଁ ତାଙ୍କ ମେଡ଼ିସିନ ଖାଏ। ମୋତେ ସବୁବେଳେ ମନା କରନ୍ତି ଏଇ ଜିନିଷଟା ଖାଏ ମାନେ ଲଗେଇବା ପାଇଁ। କିନ୍ତୁ ଯୋଉ ଏଠି ହେଲ୍ପଲେସ୍ ହେଇକି, ଯେହେତୁ ମୁଁ ମୋ ବାପାଙ୍କ ମେଡ଼ିସିନ ଏବେ ଖାଇପାରୁନି, ବାହାର ମେଡ଼ିସିନ ମୁଁ ଜାଣିନି, ମୁଁ ଯେହେତୁ ହେଲ୍ପଲେସ୍, ତ ମୁଁ ବାଧ୍ୟ ହେଇକି ଏଇଟା ୟୁଜ୍ କରୁଛି, ଯୋଉଟାକି ଖରାପ ଆକ୍ଚୁଆଲିରେ। ସାତ ତ ଏଥିରେ ପୁରା ଲେଖା ହେଇଛି ଇନଷ୍ଟ୍ରକ୍ସନ୍, 7 ଦିନ କଣ୍ଟିନ୍ୟୁଅସ୍ ସେଟାକୁ ୟୁଜ୍ କରିବାକୁ ମନା କରିଛି ପୁରା ଏଥିରେ। କିନ୍ତୁ ଆସିକି 15 ଦିନ ହେଇଗଲାଣି, ଯେହେତୁ ମୋ ଥଣ୍ଡାଟା ଛାଡ଼ିଲାଣି, ଆଜି ବାଧ୍ୟ ହେଇକି ମୁଁ ଆପଏଣ୍ଟମେଣ୍ଟ ବୁକ୍ କରିଛି ଡକ୍ଟରଙ୍କ ପାଖରେ। ସୋମବାର ଦିନ ଯିବି ଡକ୍ଟର ପାଖକୁ, ଦେଖେଇବି, ବ୍ଲଡ୍ ଟେଷ୍ଟ କରିବି, ସବୁ ଜିନିଷ କରିବି କି ମୋର ହେଇଛି ଆକ୍ଚୁଆଲି କ'ଣ। ଯାହା ବି ହଉ, ଭ୍ଲଗ୍ ଆଜି ମୁଁ ବନେଇ ନଥାନ୍ତି, ବଟ୍ ଷ୍ଟିଲ୍ ମୁଁ କହିଲି କି ଭ୍ଲଗ୍ ମୁଁ ବନେଇକି ଅପଲୋଡ଼ କରିବି। ବଟ୍ ଏଇ ସିଚୁଏସନରେ ବି ମୁଁ ତମମାନଙ୍କୁ ଦେଖିବାକୁ ଚାହୁଁଛି କି ମୁଁ କେମିତି ମ୍ୟାନେଜ କରୁଛି ସବୁ ଜିନିଷ। ମୁଁ ଭାତ, ଡାଲମା ଆଉ ଆଳୁଦଳା ଆଉ ବାଇଗଣ ଫାଳି ଭାଜିଥିଲି। ଆଜି ଅଫିସ୍ ଥିଲା, ଶୁକ୍ରବାର ଯେହେତୁ। କାମ କରିସାରିକି ମୁଁ ଟିକେ ରେଷ୍ଟ ନେଉଥିଲି। ଦେଖ, ମୁଁ ପୁରା ଫ୍ରେଶ୍ ଗାଧେଇକି ଆସିଛି। ମୋ ରୁମ୍ ଦେଖ, ପୁରା କ୍ଲିନ୍, ପୁରା ରୁମ୍ କ୍ଲିନ୍ କରିଦେଇଛି। ବେଡ୍ ଟିକେ ଏଇପଟେ କ୍ଲିନ୍ ଅଛି, ଏପଟେ ମୁଁ ଶୋଇଥିଲି, ଟିକେ ରେଷ୍ଟ ନେଉଥିଲି। ସବୁ ଜିନିଷ ମୁଁ ସଫା କରିଦେଇଛି। କରିସାରିକି ମୁଁ ଭାବିଲି ଗାଧେଇକି ଫ୍ରେଶ୍ ହେଇକି ଆସିକି ଭ୍ଲଗ୍ଟା ଷ୍ଟାର୍ଟ କରିବି। ତ ମୁଁ ଏବେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାଇମ୍ ଦେଖ କେତେଟା ହେଇଛି। ଟାଇମ୍ଟା ଦେଖିପାରୁଥିବ, 5ଟା 40 ହେଇଛି ହେଲା। ତ ଏବେ ମୁଁ ଭାବିଛି ଟିକେ କିଛି ଗୋଟେ ଚଟପଟା ଖାଇବା ପାଇଁ, ଯୋଉଟାକି ଦେହକୁ ଟିକେ ଭଲ ଲାଗିବ। ଆଉ ମୋ ପାଟି ନା ମାନେ ଜ୍ୱର ଥଣ୍ଡାରେ ପଡ଼ି ପଡ଼ିକି ମୋତେ ଚିଡ଼ା ଲାଗିଲାଣି। ତ ମୁଁ ଭାବୁଛି ଏବେ ଇଣ୍ଡିଆନ୍ ଷ୍ଟୋରକୁ ଯିବି, ଯାଇକି ସ୍କୁଇଡ୍ ଆଣିବି, ତାକୁ ଫ୍ରାଏ କରିକି ମୁଁ ଭାତରେ ଖାଇବି। ମୁଁ ତୁମକୁ ଦେଖେଇବି ସେଟା କେମିତିଆ ମୁଁ ବନଉଛି। ଏଇଟା ମୁଁ ପୂର୍ବରୁ ଟିକେ ମୋର ସ୍କିଲ୍ ଅଛି। ଦେଖିବା, ଯଦି ଭଲ ହେଲା ତ ଭଲ ହେଲା। ତେଲ ବି ସଫିସିଏଣ୍ଟ ଅଛି, ବନେଇବା। ତ ଏବେ ଚାଲ, ମୁଁ ବାହାରୁଛି, ଯାଇକି ଇଣ୍ଡିଆନ୍ ଷ୍ଟୋରରୁ ସବୁ ଜିନିଷ ମୁଁ ନେଇକି ଆସେ। ମୁଁ ଏଜ୍ ୟୁଜୁଆଲ୍ ମୋତେ କ୍ଷମା କରିବ, ଭ୍ଲଗ୍ ମାନେ ହାର୍ଡଲି 10ରୁ 12 ମିନିଟ୍ର ରହିବ। ମୁଁ ଟିକେ ହେଲ୍ଦି ହେଇସାରେ, ମୁଁ ଟିକେ ଠିକ୍ ଏଥିରୁ ସବୁ ରିକଭର ହେଇସାରେ, କମ୍ପ୍ଲିଟଲି ମୁଁ ଫାଇନ୍ ହେଇସାରେ, ତାପରେ ଯେମିତି ଏଜ୍ ୟୁଜୁଆଲ୍ 20 ମିନିଟ୍ସର ଭ୍ଲଗ୍ ଆସୁଥିଲା କମ୍ପ୍ଲିଟଲି, ଯେମିତି ଛାତିରେ ଲଗେଇକି ବାହାରକୁ ଯାଏ, ସବୁ ମୁଁ କରିବି। ବାସ୍, ଏବେ ଚିଡ଼ା ଲାଗୁଛି, ବଟ୍ ଷ୍ଟିଲ୍ ମୁଁ ଦେଖିବାକୁ ଚାହୁଁଛି କି ଏଇ ସିଚୁଏସନରେ କି ମୋ ଲାଇଫଟା କେମିତି ଚାଲିଛି। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି। ଯେଉଁମାନେ ମୋତେ ମେସେଜ କରୁଛ, ଏଥିରେ ମୋତେ ମେସେଜ କରିପାରିବ, ମୁଁ ରିପ୍ଲାଏ ଦେବି। ଦେଖ, ମୁଁ ଏବେ ରେଡ଼ି ହେଇଯାଇଛି। ଆଗରୁ ଏଇଠି ସବୁବେଳେ ମୋତେ ଦେଖୁଥିଲ, ଏଇ ଚେଷ୍ଟରେ ମୁଁ ସେ ଯେଉଁ ଛୋଟ କ୍ୟାମେରାଟା ଲଗେଇ ଯାଏ। ଆଜି ଏମିତି ଯାଉଛି। ଆଉ ମୁଁ ଟିକେ ରିକଭର ହେଇଯାଏ। ମୋତେ ଟିକେ କ୍ଷମା କର, ମୁଁ ସବୁ ଜିନିଷଟା ବୁଲେଇକି ଦେଖେଇ ପାରୁନି। ମୁଁ ଏବେ ଯାଉଛି, ଯାଇକି ଜିନିଷ ନେଇକି ଆସେ। ମେ ବି ରାସ୍ତାରେ କ'ଣ ଟିକେ ଦେଖେଇବି ସବୁ ଜିନିଷ, ସେଠି ଷ୍ଟୋରରେ କ'ଣ କ'ଣ ଅଛି ମୁଁ ମେ ବି ଟିକେ ଦେଖେଇବି। ତ ସବୁ ଜିନିଷ ମୁଁ ନେଇକି ଆସେ। ଆସିଲା ପରେ ରୋଷେଇ କଲାବେଳେ ମୁଁ ଦେଖାଉଛି କି ମୁଁ କେମିତି ରୋଷେଇ କରୁଛି ଆଜିର ଚଟପଟା ଜିନିଷଟା। ତ ଚାଲ ଯିବା, ଟାଇମ୍ ହେଇଗଲାଣି। ଏଇ ଚପଲ ପିନ୍ଧିକି ଯିବି। ଚପଲଟା ଏଇଠି ପଡ଼ିଛି, ଚପଲଟା ପିନ୍ଧିକି ଯିବି। ଚାବି ନେବା, ଚାବିଟା, ଚାବି, ଚାବି, ଚାବି। ଓହ। ସବୁ ଚକୋଲେଟ୍ ଦେଖ କେତିକି ପଡ଼ିଛି ସବୁ। ଚାବି। ଆଉ ଥଣ୍ଡା ଯୋଗୁରୁ ସବୁବେଳେ ରୁମାଲଟା ମୁଁ ପକେଟରେ ହିଁ ପକାଉଛି, କାହିଁକିନା କେତେବେଳେ କ'ଣ ନାକରୁ ବହିବ, ହଁ, କିଛି କହିହେବନି। ଡୋରଟା ଏମିତି ମୁଁ ଖୋଲା ହିଁ ରଖିଦେଇକି ଯାଉଛି, କାହିଁକିନା ମୁଁ ଆସିବି କିଛି ସମୟ ଭିତରେ। ହାର୍ଡଲି 20ରୁ 30 ମିନିଟ୍ ଲାଗିବ ଯାଇକି ପଳେଇ ଆସିବାକୁ। ରୁମ୍ରେ ଆମ ଘରେ କେହି ନାହାନ୍ତି, ସମସ୍ତେ ଭେକେସନ୍ ଟାଇପ୍ର କ'ଣ କୁଆଡ଼େ ଯାଇଛନ୍ତି। ଆଉ ଏଠି ଦେଖ, ଭାତ ଅଲରେଡ଼ି ଅଛି, ଯେଉଁଟା ଆଜି ସକାଳୁ ଦ୍ୱିପହରେ ଆଜି ରୋଷେଇ କରିଥିଲି। ଆଉ ସେପଟେ ମୋର କପଡ଼ା ଧୁଆ ଚାଲିଛି, ସେପଟେ କପଡ଼ା ଧୁଆ ଚାଲିଛି, ତା ସାଙ୍ଗକୁ ସେଟା ଡ୍ରାଏ ବି ହେଉଛି। ଆଉ ସାଙ୍ଗରେ ଦେଖ, ଏଇଠି ଯେଉଁ ଡାଲମା ଯେଉଁ କହୁଥିଲି, ଡାଲମା ଏଇଠି ଅଛି, ଆଳୁ ଦଳା ଏଇଠି ଅଛି, ଆଉ ତା ଦେହରେ ମୁଁ ବାଇଗଣ ଫାଳି ବି ରଖିଛି। ଯାଇକି ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆସିକି ଘରେ ପହଞ୍ଚିଲେ ଆରାମସେ ଟିକେ ଖାଇପାରିବା। ଦେଖ, ମୁଁ ନା ସେ ଯେଉଁ କ'ଣ ସେଟା କୁହନ୍ତି, ଯେଉଁ ସ୍ପ୍ରେଟା, ସେଟା ମୁଁ ଭାବୁଥିଲି ଲଗେଇବି ବୋଲି ରୁମ୍ରେ, ବଟ୍ ମୁଁ ତାକୁ ଲଗେଇଲିନି।
କି ଶାନ୍ତି! ଖରା କିନ୍ତୁ ଭୀଷଣ ହବ। ସାଇକେଲ ଦେଖ, ବର୍ଷା କାକର ଯାହା ବି ହଉ ଏଇଠି ପଡ଼ୁଛି। ସିଟ୍ଟାରେ ମୁଁ ଏଇଟା ଜରି ବାନ୍ଧିଛି ଏଇଥିପାଇଁ, ବର୍ଷାଟେ ଯେଉଁ ସିଟ୍ଟା ବହୁତ ସ୍ପଞ୍ଜଟା ନା, ଓଦା ହେଇଯାଏ। ଯେଉଁଥିପାଇଁ ପୁଣି ଯେତେବେଳେ ଅଜଣାତରେ ମାନେ ଜାଣିକି ପାରିବିନି ବସି ପଡ଼େ, ପଛପଟ ଓଦା ହେଇଯାଏ। ଅବଶ୍ୟ ଟିକେ ଥଣ୍ଡା ଲାଗେ ପଛ, କିନ୍ତୁ ଅଫିସ୍ ଗଲାବେଳେ ଯଦି ପ୍ୟାଣ୍ଟଟା ଓଦା ହେଇଯିବ, ଭାରି ଲୋକ ଦେଖିକି କହିବେ ସେ ସୁସୁ କରିଦେଇଛି। ଫାଇନାଲି ଆସିକି ଘରେ ପହଞ୍ଚିଲି। ଯାହା ଯାହା ସବୁ ଆଣିଛି ତୁମକୁ ସବୁ ଏବେ ଦେଖାଉଛି। ଫାଷ୍ଟ ଏଇଟା ହେଉଛି ସ୍କୁଇଡ୍, ରିଙ୍ଗ ସେପ୍ରେ କଟା ହେଇଛି। ସେ ସ୍କୁଇଡ୍ଟା ଏଇଭଳିଆ, ତାକୁ କାଟିଲେ ଗୋଲ ଗୋଲ ଟାଇପ୍ର ବାହାରେ, ରିଙ୍ଗ ଟାଇପ୍ର। ତ ବିନା କଟାବାଲା ବି ଥିଲା, କଟାବାଲା ବି ଥିଲା। 500 ଟଙ୍କା ଗୋଟେ କିଲୋକୁ। ତ ଗୋଟେ କିଲୋ ମୁଁ ଆଣିଛି, ବହୁତ ଶସ୍ତା। ପାମ୍ପଡ଼ ଆଣିଛି, ଏଇ ଯେଉଁ ଗୋଲଗପ୍ପା, ଗୁପଚୁପ, ଆଉ ସେ ଯେଉଁ ବେଲିକି ଆଉ ଥରେ ପୁରୀ ବନେଇବା ସେସବୁ ଭାରି ଡିଫିକଲ୍ଟ, ସେଇଥିପାଇଁ ମୁଁ ଏଇଟା ନେଇ ଆସିଛି। ୟା ଦେହରେ ମସଲା ବି ଫ୍ରିରେ ଦେଇଛି। ଆଉ ତା ସାଙ୍ଗକୁ ତେନ୍ତୁଳି ଖଟା। ତେନ୍ତୁଳି ଖଟା ଅଛି, ଆଉ ଅଳ୍ପ ଟିକେ ଥିଲା। ପୂର୍ବଥର ଯେଉଁ ଶୁଖୁଆ ଯେଉଁ କରିଥିଲି, ପୂର୍ବ ଭିଡ଼ିଓରେ ଦେଖିଥିବ, ଶୁଖୁଆ ବନେଇଥିଲି, ତ ସେଇ ଶୁଖୁଆରେ ବହୁତ ଗୁଡ଼େ ଖାଇଯାଇଥିଲା। ତ ଅଳ୍ପ ଟିକେ ଅଛି, ଯେଉଁଟାକି ଆଜି ପାଣିପୁରୀରେ ଲଗେଇକି ଖାଇଦେବି। ଆଉ ଆଣିଛି ପୁରା ନୂଆ ବଡ଼ ପ୍ୟାକେଟ୍ ଗୋଟେ। ପାଣିପୁରୀ ରାତି ବେଳକୁ ଶୋଇବା ପୂର୍ବରୁ ଖାଇବି। ବର୍ତ୍ତମାନ ଭାରି ଜୋରେ ଭୋକ କଲାଣି। ବର୍ତ୍ତମାନ ଭାତ ପୁରା ସବୁ ଜିନିଷ ଏକଦମ ଭଲସେ ଖାଇଦେବା। ରାତି ବେଳକୁ ପାଣିପୁରୀ ବନେଇକି ଖାଇକି ଶୋଇପଡ଼ିବି। ଦେଖ କୋଉଭଳିଆ ଦେଖାଯାଉଛି ସ୍କୁଇଡ୍ଟା। 1, 2, 3, 4, 5, 6, 7, 8, 9, 10। ତ 10ଟା ମୁଁ ବାହାର କରିଛି, ଇନଫ୍। ଏଇଠି ଦେଖ, ସ୍କୁଇଡ୍ଟା ପୁରା ଫ୍ରୋଜନ୍ ଥିଲା, ପାଣିରେ ଟିକେ ଭିଜେଇ ଦେଇଥିଲି। ଦେଖ, ପୁରା ନର୍ମାଲ ହେଇଯାଇଛି ଏବେ। ଅଲରେଡ଼ି ତେଲ ମୁଁ ଏଇଠି ବସେଇ ଦେଇଛି, ଗରମ ହେଉଛି। ପାମ୍ପଡ଼ ବି ବାହାର କରିଛି ଦୁଇଟା, ପାମ୍ପଡ଼ ବି ଫ୍ରାଏ କରିବା, ଭାଜିବା। ଆଉ ତାପରେ ଭାତ ଫାତ ସବୁ ଜିନିଷ ରେଡ଼ି କରିକି ଉପରକୁ ନେଇକି ଯାଇକି ଆରାମସେ ଖାଇବା। ତ ମୁଁ ୟା ଦେହରେ ସବୁ ଏଇ ଯେଉଁ ସ୍କୁଇଡ୍ ଗୁଡ଼ାକ ଦେଖୁଛ, ଏବେ ଯଦି ଦେଖି ବି ପାରୁନ, ଜାଣିପାରୁନ, ମୁଁ ଭଲସେ ଦେଖାଉଛି। ଏଇ ଦେଖ, ଏଇ ସ୍କୁଇଡ୍ ଏଇଟା ଏମିତି ରାଉଣ୍ଡ ସେପ୍ର ହେଇକି ଏମିତି ଥାଏ। ମୁଁ ଗୋଟେ ଫଟୋ ଦେଇଦେବି ସାଇଡ଼୍ରେ, ଦେଖିପାରିବ। ଏଇଟା ହେଉଛି ସ୍କୁଇଡ୍। ଆଉ ଏଇଟାକୁ ଏଇଭଳିଆ ସେପ୍ରେ କଟାଯାଏ, ରିଙ୍ଗ ସେପ୍ରେ ଟିକେ ଷ୍ଟାଇଲରେ କଟାଯାଏ। ତମେ ଏମିତି ଚାହିଁଲେ ବି ଏଟାକୁ ଏମିତି ବି କରିଦେଇପାରିବ, ସିଧା ସିଧା ବି କରିଦେଇପାରିବ। ହଳଦୀ ଗୁଣ୍ଡ ଟିକେ ପକେଇଲି, ତାପରେ ପକେଇବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ସ୍ପାଇସି କରିବା ଏଇଟା। ଏଇଟା ସ୍ପାଇସି କଲେ ଟିକେ ଭଲ ଲାଗେ। ତାପରେ ମୁଁ ପକେଇବି ଟିକେ ଚିକେନ ମସଲା। ତା ସାଙ୍ଗକୁ ପକେଇବି ଟିକେ ମଟନ ମସଲା, ପକେଇଦେବା, ସବୁ ଟିକେ ମିଶେଇଦେବା। ଆଉ ୟାକୁ ଟିକେ ଲୁଣ ପକେଇବା। ବାସ୍, ଲୁଣ ଏତିକି ନ ପକେଇ ସାରିଲା ପରେ ବାସ୍ ଏଟାକୁ ଟିକେ ଗୋଳେଇ ଦେବାର ଅଛି। ଦେଖ, ଗୋଳେଇ ଦେଲେ ଅଳ୍ପ ଟିକେ ମ୍ୟାରିନେଟ୍ ହେଇଗଲେ ବି ଚଳିବ। ତାପରେ ଏଇ ଯେଉଁ ପାଣି ଟାଇପ୍ର ଏଇଠି ସବୁ ଦେଖ, ଏଇ ଯେଉଁ ଦେଖୁଛ ଏଇ ଜିନିଷଟା, ତ ଯେଉଁ ଫ୍ଲୋରଟା ପକେଇଲେ ତା ସହିତ ଏଗୁଡ଼ା ସବୁ ମିକ୍ସ ହେଇଯିବ, ତ କିଛି ଟେନସନ୍ ନେବାର ନାହିଁ। ମୋର ଫାଷ୍ଟ ଗୋଲ୍ ହେଲା ଏଇ ଜିନିଷଟା ଏଇ ପୁରା ଆବଜର୍ଭ ହେଇଯାଉ ଟିକେ। ବାସ୍, ଏମିତି ଦେଖାଯାଉଛି ପୁରା ମାଛ ଟାଇପ୍ର, ପୁରା ଯେମିତି ମାଛର ଯେଉଁ ମସଲା ଫସଲା ଦେଇକି ଯେମିତି ଇଏ କରନ୍ତି, ସେଇ ଟାଇପ୍ର ପୁରା ରିଙ୍ଗଟା ଅଛି। ଏଟାକୁ ନେଇ ଖାଲି ତା ଦେହରେ ଖାଲି ଛାଡ଼ିଦେବାର ଅଛି। ଆଉ ଯାହା ବି ହଉ, ଏଟା ପୁରା ହେଇଯାଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି, ତ ମୁଁ ଏବେ ସବୁ ଛାଡ଼ିଦେବି ତା ଦେହରେ। ଟିକେ ଫ୍ଲେମ୍ କମେଇଦେବା। ଦେଖ, ବର୍ତ୍ତମାନ ଦେଖ, ସ୍କୁଇଡ୍ ପୁରା ଏକଦମ ବଢ଼ିଆ ସେ ହେଇଯାଇଛି, ପୁରା ଏକଦମ ଓନିଅନ୍ ରିଙ୍ଗସ୍ ଟାଇପ୍ର ଦେଖାଯାଉଛି। ଦେଖ, ଏଇ ଏଠି ମୁଁ ଭାତ ସବୁ ଜିନିଷ, ଆଳୁଦଳା ସବୁ ଜିନିଷ ବାଢ଼ି ଦେଇଛି। ଦେଖାଉଛି ସବୁ ଜିନିଷ କେମିତି କ'ଣ ମୁଁ କରିଛି। ଏ ଦେଖ, ଏଇ ରିଙ୍ଗ। ଆଉ ଅଳ୍ପ ରହିଲା, ଆଉ ଚାରିଟା ଖଣ୍ଡେ ବୋଧେ ରହିଲା। ତାକୁ ଫ୍ରାଏ କରିଦେବା, କରିଦେଇକି ପାମ୍ପଡ଼ ଫ୍ରାଏ କରିଦେଇକି ଉପରକୁ ନେଇକି ଯିବା। ଏ ଦେଖ, ସରିଗଲା। ଓହୋ, ପାମ୍ପଡ଼ ବି ହବାରେ ଲାଗିଛି, ସାଇଡ଼୍ ବାଇ ସାଇଡ଼୍ ଦୁଇଟାକ ହେଉଛି। ସାଙ୍ଗେ ସାଙ୍ଗେ ସରିଯିବ, ଗଲେ ଉପରେ ଖାଇବା। ଆଉ ଫାଇନାଲି ଆଇଟମ୍ ଗୁଡ଼ାକ ଦେଖ। ଭାତ, ଇଏ ରହିଲା ପୁରା କ୍ରିସ୍ପି ସ୍କୁଇଡ୍, ଆଳୁଦଳା, ବାଇଗଣ ଫାଳି, ପୁରା ତିନିଟା ପୁରା ବଡ଼ ବଡ଼ ପାମ୍ପଡ଼, ଡାଲମା, ଭାତ। ଏବେ ମୁଁ ଆରାମସେ ବସିକି ଖାଇବି, ରିଭ୍ୟୁ ଦେବି କି ସବୁର ଟେଷ୍ଟ କେମିତି ହେଇଛି। ସ୍କୁଇଡ଼ରୁ ଷ୍ଟାର୍ଟ କରିବା। ବହୁତ ସୁନ୍ଦର। ଆଳୁ ଦଳା ବି ବହୁତ ବଢ଼ିଆ ହେଇଛି। ବାଇଗଣ ମୋର ଫେଭରାଇଟ୍। ଏଇଠି ଦେଖଉଛି, ଦେଖ ଗଛରେ ଆପେଲ କେତିକି ହେଇଛି, ଦେଖ ଭର୍ତ୍ତି ହେଇଛି। ଦେଖ ପେନ୍ଥାରେ ଝୁଲିଛି, ଦେଖ ଗୋଳା କେତେ। ଏଇଠି ଗୋଟେ ଆପେଲ ପୁରା ଏକଦମ ଲାଲ ପଡ଼ିଗଲାଣି। ଏଇଟା ଦେଖିବା, ନେଇକି ଯିବା ଉପରକୁ, ଖାଇକି ଟେଷ୍ଟ କରିବା। କିନ୍ତୁ ଭର୍ତ୍ତି ହେଇଛି ଆପେଲ ପୁରା ଏଠି। ଆଉ ସେପଟେ ଚେରି କୋଳି ଯଦି ଦେଖେଇବି, ଚେରି କୋଳି ଦେଖ ହଳଦିଆ ପଡ଼ିଲାଣି। ଧୀରେ ଧୀରେ ଇଏ ରେଡ଼୍ ପଡ଼ିବ, ରେଡ଼୍ ପଡ଼ିଲେ ହେଇଯିବ। ଏଇଟା ଗୋଟେ ଷ୍ଟାର୍ଟିଂରୁ ଧଳା ଟାଇପ୍ର ଗ୍ରୀନ୍ କଲର୍ ଗୋଟେ ଷ୍ଟାର୍ଟ ହୁଏ। ଆଉ ଗୋଟେ ଚେରି କୋଳି ଅଛି କି ସେ ପୁରା ଷ୍ଟାର୍ଟିଂରୁ ହିଁ ରେଡ଼୍ ହେଇକି ଷ୍ଟାର୍ଟ ହୁଏ, ଆଉ ତା ପତ୍ର ଗୁଡ଼ାକ ବି ରେଡ଼୍। ଏଟାର ଗ୍ରୀନ୍ କଲର୍ ପତ୍ର, କିନ୍ତୁ ଅଲଗା ଚେରି କୋଳି ଗୁଡ଼ାକରେ ବି ଲାଲ ଲାଲ ପତ୍ର ହେଇଥାଏ, କୋଳି ବି ଲାଲରୁ ହିଁ ଷ୍ଟାର୍ଟ ହୁଏ। ଉପରେ ଦେଖ ଗୋଟେ ଫ୍ଲାଇଟ୍ ଯାଉଛି। ହାଏ, ଏସବୁ ଫ୍ଲାଇଟ୍ ଦେଖିଲା ବେଳକୁ ମୋତେ ଖାଲି ଘରକୁ ଯିବା ପାଇଁ ଇଚ୍ଛା ହେଉଛି। ଚାବି ହଉ, ଚାଲ ଯିବା ଉପରକୁ। କିଛି କାମ ଦେଲାନି, ସେଇ ନାକ ବନ୍ଦ ସେଇଭଳିଆ ହେଇକି ରହିଛି। ଉପରକୁ ଯିବା, କାମ କରିବା, ଟିକେ ନାଜାଲ ସ୍ପ୍ରେ ପକେଇ ଦେଇକି କାମ କରିବା। ଡକ୍ଟରକୁ ତ ଦେଖା କରିବାର ଅଛି ସୋମବାରକୁ, ଦେଖିବା କ'ଣ ସେ କହୁଛି। ତ ସେତେ ପର୍ଯ୍ୟନ୍ତ କାମ ଚଳାଉଥିବା। ଆଉ ସେତେବେଳୁ ବସିକି ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସରିଲା, ବର୍ତ୍ତମାନ ଭିଡ଼ିଓ ଏକ୍ସପୋର୍ଟ ହେଉଛି। ଭିଡ଼ିଓଟା ଫିନିଶ୍ ହେଇଗଲେ, ମାନେ ଯେଉଁ ଏକ୍ସପୋର୍ଟ ହେଇଗଲା ପରେ, ଏକ୍ସପୋର୍ଟ ମାନେ ଯେଉଁ ଏଡ଼ିଟିଂ ସରିଲା, ଯେଉଁ ଫାଇନାଲ୍ କଣ୍ଟେଣ୍ଟଟା ଆସିସାରିଲା ପରେ କମ୍ପ୍ୟୁଟରକୁ, ତାପରେ ମୁଁ ଏଟାକୁ ସବୁ ଏଡ଼ିଟିଂ ଫେଡ଼ିଟିଂ ଯେଉଁ ବାକି ଯେଉଁ ସବୁ କରିବାର ଅଛି ୟୁଟ୍ୟୁବ୍ରେ ଅପଲୋଡ଼ ଟାଇମ୍ରେ, ସେଇଟା ସାରି ଦେଇକି ତାପରେ ଶୋଇବି। କିନ୍ତୁ ଶୋଇବା ପୂର୍ବରୁ ଯେମିତି ମୁଁ କହିଥିଲି, ଦେଖ ରାତି 10ଟା ହେଲାଣି, ଗୁପଚୁପ ଖାଇକି ଯାଇକି ମୁଁ ଶୋଇବି। ତ ଏବେ ତଳକୁ ଯିବା, ଯାଇକି ପାଣିପୁରୀ ଟିକେ ବନେଇଦେବା। ହାର୍ଡ଼ଲି 10ଟା ଖଣ୍ଡେ କି 15ଟା ଖଣ୍ଡେ ବନେଇଦେବା। ବନେଇକି ପାଣି ତ ସାଙ୍ଗେ ଫଟାଫଟ ଚୁଟକିରେ ହେଇଯିବ, ଆଳୁ ଦଳା ବି ଅଛି, ନେଇକି ଉପରକୁ ଆସିବା। ଥାଳି ଦେଖ, ମୁଁ ଯେଉଁ ଖାଇଥିଲି ଦ୍ୱିପହରେ, ଏଟାକୁ ନେଇକି ଧୋଇଦେବା, ଏଇଥିରେ ହିଁ ନେଇକି ପଳେଇ ଆସିବା। କେତେ ବଢ଼ିଆ ସେ ଗୋଲ ଗୋଲ ହେଇଯାଉଛି। ଓ ବାପରେ, ପୁରା ବଲ୍ ଟାଇପ୍ର ହେଇଯାଉଛି। ଏତେ କେଡ଼େ ମୋଟା ହେଇଗଲା। ଆଉ ପକେଇବା, ଧର ମୁଁ ଏକା ସାଙ୍ଗରେ ପକେଇ ଦଉଛି ଏତେ ଗୁଡ଼େ, ଦେଖିବା। ଓ ଭାଇ, ଦେଖ ଗୁପଚୁପ ପୁରା ରେଡ଼ି। ଗୁପଚୁପକୁ ଏଇଠି କ'ଣ ହେଇଯାଇଛି ଦେଖ, ଏଇ ବାତ ହେଇଯାଇଛି ଏଠି, ଗୁପଚୁପ ଟିକେ ଟେଳା ହେଇଯାଇଛି। ଯାହା ବି ହଉ, ସବୁ ଜିନିଷ ପୁରା ଏକଦମ ରେଡ଼ି। ଚାଲ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ସବୁଠାରୁ ଗୋଟେ ବଡ଼ ସାଇଜଟା ନେଇକି ତା ଦେହରେ ଆରମ୍ଭ କରିବା। ଆହା, ସାଟିସ୍ଫାଇଂ ପୁରା।
ମୁଁ ଯେଉଁ ପାଣିପୁରୀ ବନେଇଥିଲି, ମୁଁ ଯେଉଁ ପୁରୀ ବନେଇଥିଲି ପୂର୍ବ ଥରକ, ଟେଷ୍ଟି ତ ହେଇଥିଲା, ବଟ୍ ତାଠାରୁ ଏଇଟା ଟିକେ ବେଶୀ କ୍ରିସ୍ପି। କିନ୍ତୁ ଟେଷ୍ଟ ଏତେ ଭଲ ନୁହଁ, ମାନେ ଚଳିବ। କିନ୍ତୁ ତାଠାରୁ କିନ୍ତୁ ମୋ ପୁରୀ ଠାରୁ ଏଇଟା ବେଶୀ କ୍ରିସ୍ପି, ଯେଉଁଥିପାଇଁ ଟିକେ ଭଲ କାଡୁ କାଡୁ ଲାଗୁଛି, ଭଲ ଲାଗୁଛି। ମସ୍ତ ଲାଗୁଛି। ଟିକେ ଲଙ୍କା ଛେଚିକି ପକେଇଥିଲେ ୟା ଦେହରେ, ଏ ପାଣିରେ ବଢ଼ିଆ ହେଇଥାନ୍ତା। ଓ, ତା ବୁଡ଼େଇ କେମିତି ପିଇବି? ଖାଇବା ସରିଲା, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଗୁପଚୁପଟା। ଚାଲିଲି ମୁଁ ଏବେ ବେଡ଼କୁ। ବର୍ତ୍ତମାନ ଟାଇମ୍ ଦେଖ ଆସି କେତେଟା ହେଲାଣି, 11ଟା। ଆଉ ଲେଟ୍ କରିବିନି, ମୁଁ ଯାଉଛି ଶୋଇବି, ଭାରି ଜୋରେ ନିଦ ଲାଗିଲାଣି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମେ ବି ମୁଁ ରବିବାର ଦିନ ଆସିବି ଲାଇଭ୍। ଆଉ କାଲି ହେଉଛି ଶନିବାର। ଭିଡ଼ିଓ ଗୋଟେ ଅଲରେଡ଼ି ଅପଲୋଡ଼ ମୁଁ କରିଦେଇଛି, କାଲିକି ତୁମମାନଙ୍କୁ ସକାଳୁ ମିଳିଯିବ। ଆଜିର ବ୍ଲଗ୍ଟା ମେ ବି ବୁଧବାର ଦିନ ଅପଲୋଡ଼ କରିବି କି ତା ପୂର୍ବରୁ। ରବିବାର ଦିନ କିନ୍ତୁ ମୁଁ ଲାଇଭ୍ ଆସିବି ଆଟଲିଷ୍ଟ ଅଧଘଣ୍ଟେ ପାଇଁ, ଆଉ ମୋ ହେଲ୍ଥର ଅପଡ଼େଟ୍ ଦେବା ପାଇଁ। ଯାହା ବି ହଉ, ମୁଁ ଚାଲିଲି ଶୋଇବାକୁ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଧନ୍ୟବାଦ। ମୋ ରୁମ୍ଟା ଦେଖ କୋଉଭଳିଆ ଦେଖାଯାଉଛି। ପୁରା ଛୋଟିଆ ରୁମ୍ଟେ, କେତେ କ୍ୟୁଟ୍ ହେଇଛି। ଚାଲ, ରହିଲି, ବାଏ ବାଏ।